1966 ମସିହା ନଭେମ୍ବର 7 ତାରିଖ, ସେଟା ଥିଲା କାର୍ତ୍ତିକ ମାସ ଏବଂ ଗୋପାଷ୍ଟମୀ ତିଥି ଥିଲା। ଦିଲ୍ଲୀର ଲୋକସଭା ଭବନ ଆଗରେ ସ୍ୱାମୀ କରପାତ୍ରୀ ମହାରାଜ, ରାମଚନ୍ଦ୍ର ଗିରି ଏବଂ ପ୍ରଭୁଦତ୍ତ ବ୍ରହ୍ମଚାରୀ ମାନେ ମିଶି ଗୋଟେ ଗୋ ସୁରକ୍ଷା ଆଇନ ବିଷୟରେ, 48ତମ ଆର୍ଟିକଲରେ ସମ୍ବିଧାନରେ ମଧ୍ୟ ଲେଖା ଅଛି ଯେ ଗୋ ମାନଙ୍କୁ ସୁରକ୍ଷା ଦିଆଯିବ। ସେ ସମୟରେ ଇନ୍ଦିରା ଗାନ୍ଧୀ ସରକାର, କଂଗ୍ରେସ ସରକାରରେ ତାଙ୍କୁ ସବୁ ପ୍ରକାର କଥା ଦେଲେ ଏବଂ ଯେତେବେଳେ ସେଟା 184 ଦିନର ଆମରଣ ଅନଶନ ଥିଲା, ସେଠି ଗୁଳି ଚଲେଇ ଦେଲେ ଏବଂ ବହୁତ ସାଧୁ ସନ୍ନ୍ୟାସୀଙ୍କୁ ମାରିଦେଲେ ଏବଂ ଗାଈ ଆଗେ ଆଗେ ଯାଉଥିଲେ, ସାଧୁମାନେ ପଛେ ପଛେ ଯାଉଥିଲେ। ତେବେ ସାଧୁମାନଙ୍କୁ ଗୁଳି ମାରିବା ସହିତ ଗାଈମାନଙ୍କୁ ବି ମାରିଦେଲେ। ତାପରେ ସେ ସରକାରର ଗୁଳି ମରାରେ ସାଧୁମାନେ ମଲେ, ଗାଈମାନେ ମଲେ। ସେଇ ଗୁଳି ମରାରେ ଇନ୍ଦିରା ଗାନ୍ଧୀ ମଧ୍ୟ ମରିଥିଲେ ଏବଂ ତିଥି ଥିଲା ଗୋପାଷ୍ଟମୀ। ଠିକ ସେମିତି ଓଡ଼ିଶାରେ ଯଦି ଦେଖିବା ପାଇଁ ଯିବେ, ଜଣେ ନାଗା ସାଧୁ ବାବା ବୈଷ୍ଣବପୁରୀ, ଏମିତି ବହୁତ କିଛି ଗୋ ସେବକ ଅଛନ୍ତି ଓଡ଼ିଶାରେ। ରାଜେଶ ପୃଷ୍ଟି, ରମେଶ ଖୁଣ୍ଟିଆ, ରାଧାମାଧବ ଦାସ, ଦେବାଶିଷ ନାୟକ, ଏମିତି ବହୁତ ଗୋପୁତ୍ର ମାନେ ଅଛନ୍ତି, ଗୋ ସେବକ ମାନେ ଅଛନ୍ତି। ଓଡ଼ିଶାରେ ଲଢେଇ କରୁଛନ୍ତି ଯେ ଗୋମାନଙ୍କୁ କେମିତି ସୁରକ୍ଷା ଦିଆଯାଉ। ଅବଶ୍ୟ ଏଇଟା ବି ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା ନଭେମ୍ବର ମାସ, କାର୍ତ୍ତିକ ମାସ, ଗୋପାଷ୍ଟମୀ ତିଥିରେ, ନଭେମ୍ବର 21 ତାରିଖରେ। ଏବଂ ଏ ଷ୍ଟ୍ରାଇକକୁ, ଏଟା ବି ଆମରଣ ଅନଶନ ଥିଲା, ଏଟାକୁ ଭାଙ୍ଗିବା ପାଇଁ ସରକାରୀ ଦଳ ତରଫରୁ 7 ଜଣ ବିଧାୟକ ଆସିଲେ, କହିଲେ ଆମେ ଠିକ କରିଦେବୁ। ଶୁଣିଲେ ନାହିଁ, ହେଲା ନାହିଁ। ଏଇଟା ହେଲା 2026 ମସିହା, ପୁଣି ମାର୍ଚ୍ଚ ମାସ, ଏ ଖରାରେ ସେଇ ଷ୍ଟ୍ରାଇକ୍ ପୁଣି ବସିଛି ଯେ ଗୋମାନଙ୍କୁ କେମିତି ସୁରକ୍ଷା ଦିଆଯିବ। ତେବେ ସେ ସମୟରେ କଂଗ୍ରେସ ବା ଇନ୍ଦିରା ଗାନ୍ଧୀ ସରକାର ଶୁଣି ନଥିଲେ ତାଙ୍କ କଥା, ଭାରତ ଦେଶର ଜନତା ଆଉ ଶୁଣୁନାହାନ୍ତି। ସେମିତି ଏ ଓଡ଼ିଶାରେ ଯୋଉ ଗୋପୁତ୍ର ମାନେ ଅଛନ୍ତି, ଆଙ୍କୁ ଆପଣ ଆଶା ଦେଲେ, ଭଣ୍ଡେଇ ଦେଲେ। ସେମିତି ଆଗ ଭବିଷ୍ୟତରେ ଆପଣଙ୍କ କଥା ମଧ୍ୟ କେହି ଶୁଣିବେ ନାହିଁ। ଏଟା ସେ ସମୟର ଅଭିଶାପ କହିଦିଅନ୍ତୁ କିମ୍ବା କର୍ମଫଳ କହିଦିଅନ୍ତୁ। ସେମିତି ଏ ସମୟରେ ଓଡ଼ିଶା ସରକାରରେ ମଧ୍ୟ ଆପଣ ଏଟାକୁ କର୍ମଫଳ କୁହନ୍ତୁ କିମ୍ବା ଅଭିଶାପ କୁହନ୍ତୁ, ଫଳାଫଳ ଆପଣଙ୍କର, ମତାମତ ଆପଣଙ୍କର, ବିଚାର ଆପଣଙ୍କର। ରହିଲି, ଭେଟ ହବା ଗୋଟେ ନୂଆ ବିଷୟ।